ନମସ୍କାର। ଦେଶର 10ଟି ରାଜ୍ୟରେ ମୋଟ 37ଟି ରାଜ୍ୟସଭା ଆସନ ପାଇଁ ଆସନ୍ତା ମାର୍ଚ୍ଚ 16 ତାରିଖରେ ନିର୍ବାଚନ ହେବାକୁ ଯାଉଛି। ଏନେଇ ଗତ ସପ୍ତାହରେ ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ରାଜ୍ୟରେ ରାଜନୈତିକ ଚଞ୍ଚଳତା ଜୋର ଧରିଛି। ଓଡ଼ିଶାରୁ ରାଜ୍ୟସଭାକୁ ଯାଇଥିବା ମମତା ମହନ୍ତ, ସୁଜିତ କୁମାର, ମୁଜିବୁଲ ଖାନ ଓ ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ଏପ୍ରିଲ 2ରେ ଶେଷ ହେଉଛି। ଏହି ଚାରିଟି ଆସନ ପାଇଁ ହେବାକୁ ଥିବା ନିର୍ବାଚନ କେବଳ ସଂସଦୀୟ ପ୍ରକ୍ରିୟା ନୁହେଁ, ଏହା ଓଡ଼ିଶାର ବର୍ତ୍ତମାନ ରାଜନୈତିକ ଦିଗ ନିର୍ଦ୍ଦେଶର ଏକ ପରୀକ୍ଷା ପଥ ଭାବରେ ଦେଖାଯାଉଛି। ଓଡ଼ିଶା ବିଧାନସଭାର ସଂଖ୍ୟା ଗଣିତକୁ ଯଦି ଶାନ୍ତ ଭାବରେ ଦେଖାଯାଏ, ତେବେ ଦୁଇଟି ଆସନ ଶାସକ ଦଳ ଅର୍ଥାତ୍ ବିଜେପି ଖାତାକୁ ସହଜରେ ଯିବା ସ୍ପଷ୍ଟ ଦେଖାଯାଉଛି। ଗୋଟିଏ ଆସନ ବିଜୁ ଜନତା ଦଳ ପାଇଁ ସୁରକ୍ଷିତ କୁହାଯାଉଛି। କିନ୍ତୁ ସମସ୍ତ ରାଜନୈତିକ ଚାପ ବା ତାପକୁ କେନ୍ଦ୍ରବିନ୍ଦୁ କରୁଛି ଚତୁର୍ଥ ଆସନ। ଏହି ଚତୁର୍ଥ ଆସନକୁ ନେଇ ଯେଉଁ ରଣନୀତି ଗଢ଼ାଯାଇଛି, ସେଇଠୁ ହିଁ ଆଗାମୀ ଦିନରେ ରାଜ୍ୟ ରାଜନୀତିର ଦିଗ ନିର୍ଣ୍ଣୟ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଓଡ଼ିଶା ବିଧାନସଭାରେ ବିଜେପି ପାଖରେ 79 ଜଣ ବିଧାୟକ ଅଛନ୍ତି। ସେଥିପାଇଁ 3 ଜଣ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ରହିଛି, ମୋଟ 82 ଜଣ। ବିଜେଡି ପାଖରେ ଅଛି 48 ଏବଂ କଂଗ୍ରେସ ପାଖରେ ଅଛି 14। ସେପରି ସିପିଆଇର ଜଣେ ବିଧାୟକ ଅଛନ୍ତି। ଗୋଟିଏ ରାଜ୍ୟସଭା ଆସନ ପାଇଁ 30ଟି ଭୋଟ ଆବଶ୍ୟକ। ଏହି ଗଣିତ ଦେଖାଉଛି ବିଜେପି ଦୁଇଟି ଆସନ ସୁନିଶ୍ଚିତ କରିପାରିବ। ତୃତୀୟ ଆସନ ପାଇଁ ଦଳକୁ ଅଧିକ ଭୋଟର ଆବଶ୍ୟକତା ପଡ଼ିବ, ଯାହା ସମ୍ଭବତଃ ବିରୋଧୀ ଶିବିରରେ ଭିନ୍ନ ମତ କିମ୍ବା ରଣନୈତିକ ମୌନତାରୁ ଆସିପାରେ। ଏହି ପରିପ୍ରେକ୍ଷୀରେ ଚତୁର୍ଥ ଆସନ ପାଇଁ ରାଜନୀତିର ମୁଖ୍ୟ ନାଟକୀୟ ପର୍ବ ଆରମ୍ଭ ହେଉଛି। ଶାସକ ଦଳର ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନ ସାର୍ବଜନିକ ମଞ୍ଚରେ କହିଛନ୍ତି ଯେ ବିଜେପି ଏହି ନିର୍ବାଚନରେ ତିନୋଟି ଆସନ ଦଖଲ କରିବ। ସମାନ ଭାବରେ ଦଳର ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଏହି ଦାବିକୁ ପୁନଃ ଉଚ୍ଚାରଣ କରିଛନ୍ତି। ଏହା କେବଳ ଆତ୍ମବିଶ୍ୱାସର ଭାଷା କି ଏକ ଗଭୀର ରାଜନୈତିକ ଗଣିତର ଫଳ, ତାହା ସମୟ କହିବ। କିନ୍ତୁ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ବିଜେଡିର ଆଭ୍ୟନ୍ତରୀଣ ଅବସ୍ଥାନ ଓ କେତେକ ନେତାଙ୍କୁ ନୂତନ ରାଜନୈତିକ ଗତିପଥକୁ ଦେଖିଲେ ବିଜେପି ପାଇଁ ତୃତୀୟ ଆସନ ଅସମ୍ଭବ ନୁହେଁ। ଯଦି ବିରୋଧୀ ଶିବିରରୁ କ୍ରସ୍ ଭୋଟିଂ ହୁଏ କିମ୍ବା କେହି ନିଷ୍ପକ୍ଷ ରହନ୍ତି, ତେବେ ସଂଖ୍ୟା ଗଣିତ ହଠାତ୍ ପରିବର୍ତ୍ତନ ହୋଇପାରେ। ବିଜେଡିର ବିଧାୟକ ଅରୁଣ କୁମାର ସାହୁ ସାର୍ବଜନୀନ ଭାବରେ କହିଛନ୍ତି, ବିଜେପିକୁ ତିନିଟି ଆସନ ମିଳିବା ଉଚିତ ନୁହେଁ ଏବଂ ସେପରି ହେବ ନାହିଁ। ଏହି ଉକ୍ତି ବିଜେଡି ଶିବିରରେ ଏକ ଦୃଢ଼ ସଂକେତ ଦେଉଛି। ଦଳ ଚତୁର୍ଥ ସ୍ଥାନ ଛାଡ଼ିବା ପାଇଁ ରାଜି ନାହିଁ। କିନ୍ତୁ ଦଳର ଅନେକ ପୂର୍ବତନ ନେତା ବିଜେପିରେ ଯୋଗ ଦେବାର ପରିପ୍ରେକ୍ଷୀରେ ବିଜେଡିର ଏକତା କେତେ ଦୃଢ଼ ରହିପାରିବ, ଏହା ହେଉଛି ମୁଖ୍ୟ ପ୍ରଶ୍ନ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ହୋଇଥିବା କୋର କମିଟି ବୈଠକରେ ପ୍ରାର୍ଥୀ ନାଁ ନେଇ ମଧ୍ୟ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠାରେ ଉପସ୍ଥିତ ଥିଲେ। କିନ୍ତୁ କେଉଁମାନଙ୍କ ନାଁ ଚୂଡ଼ାନ୍ତ ହେଲା, ତାହା ଏପର୍ଯ୍ୟନ୍ତ ଗୁପ୍ତ ରହିଛି। 2024 ନିର୍ବାଚନରେ ଦଳକୁ ସଫଳତା ଦେଇଥିବାର ଶ୍ରେୟ ଅନେକ ସାମଲଙ୍କୁ ଯାଉଛି। ସେ ନିଜେ ଚାନ୍ଦବାଲିରୁ ହାରିଯିବାରୁ ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଲା ନାହିଁ। ତେଣୁ ତାଙ୍କୁ ରାଜ୍ୟସଭାକୁ ପଠାଇବା ଦଳ ପାଇଁ ଏକ ସ୍ୱାଭାବିକ ପଦକ୍ଷେପ ହୋଇପାରେ। ସେପରି ନୂଆପଡ଼ା ଉପନିର୍ବାଚନ ସମୟରେ ଅଭିନନ୍ଦନ ପଣ୍ଡାଙ୍କୁ ଦଳ ପ୍ରତିଶ୍ରୁତି ଦେଇଥିବା ଚର୍ଚ୍ଚା ଥିଲା ଏବଂ ତାଙ୍କୁ ରାଜ୍ୟସଭା ପଠାଯିବ ବୋଲି ଦଳ କାଳେ ବସନ୍ତ ପଣ୍ଡାଙ୍କ ପାଖରେ ପ୍ରତିଶ୍ରୁତି ରଖିଥିଲା। ଯଦି ଏହା ସତ୍ୟ ଥାଏ, ତେବେ ଦଳ ଏହା ପାଳନ କରିବାକୁ ବାଧ୍ୟ ହେବ କି? ଏହି ପ୍ରଶ୍ନ ଦଳୀୟ ନୈତିକତା ସହିତ ମଧ୍ୟ ସମ୍ପୃକ୍ତ ରହିଛି। ସେହିପରି ସମୀର ମହାନ୍ତି, ଗୋଲକ ମହାପାତ୍ର, ଯତୀନ ମହାନ୍ତି, ଶାରଦା ଶତପଥୀ ଭଳି ନେତାମାନଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଏମାନେ ଦଳ ପାଇଁ କାମ କରିଥିଲେ, କିନ୍ତୁ ଟିକେଟ ପାଇନଥିଲେ। ବିଜେପି ସର୍ବଦା କହିଥାଏ, ଦଳରେ ସେବା ହେଉଛି ମୂଳ ମନ୍ତ୍ର, ପଦ ଗୁରୁତ୍ୱପୂର୍ଣ୍ଣ ନୁହେଁ। ତଥାପି ପୂର୍ବରୁ ଦେଖାଯାଇଛି, ଦଳ ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭା ପଠାଇଥିଲା, ଯିଏ ପୂର୍ବତନ ଆଇଏଏସ୍ ଅଧିକାରୀ ଥିଲେ। ଏହା ଦଳର ପ୍ରଗମାଟିକ ଭାବନାକୁ ଦେଖାଉଛି। ସେହିପରି ବିଜେଡିରୁ ଆସିଥିବା ମମତା ମହନ୍ତ, ସୁଜିତ କୁମାର, ଅମର ପଟ୍ଟନାୟକଙ୍କୁ ମଧ୍ୟ ରାଜ୍ୟସଭାରେ ସୁଯୋଗ ଦେବା ପାଇଁ ଦଳ ପାଇଁ ଏକ ରାଜନୈତିକ ବାର୍ତ୍ତା ହୋଇପାରେ। ଯେଉଁମାନେ ଯୋଗ ଦେବେ, ସେମାନଙ୍କୁ ସମ୍ମାନ ମିଳିବ। ସୁନୀଲ ବଂଶଲ ଓ ବିଜୟପାଲ ସିଂ ତୋମାରଙ୍କ ଭୂମିକା ଓଡ଼ିଶାରେ ଦଳକୁ ସରକାର ଗଠନ କରାଇବାରେ ଉଲ୍ଲେଖନୀୟ ବୋଲି କୁହାଯାଏ। ତେଣୁ ରାଜ୍ୟସଭା ପାଇଁ ଜାତୀୟ ସ୍ତରର ନେତାଙ୍କୁ ମଧ୍ୟ ପଠାଇବାର ସମ୍ଭାବନାକୁ ଅସ୍ୱୀକାର କରାଯାଇ ନପାରେ। ଏହି ରାଜ୍ୟସଭା ନିର୍ବାଚନ କେବଳ ଚାରିଟି ଆସନର ପ୍ରଶ୍ନ ନୁହେଁ, ଏହା ଓଡ଼ିଶାରେ ନୂତନ ସମୀକରଣର ଏକ ଅଗ୍ନି ପରୀକ୍ଷା କହିଲେ କିଛି ଭୁଲ ହେବ ନାହିଁ। ବିଜେପି ତିନୋଟି ଆସନ ଦଖଲ କରି ନୂତନ ରାଜନୈତିକ ଅଧ୍ୟାୟ ଆରମ୍ଭ କରିବ କି ନାହିଁ, ଏ ପ୍ରଶ୍ନ ଚାରିଆଡ଼େ ଚର୍ଚ୍ଚା ହେଉଛି। ବିଜେଡି କି ଚତୁର୍ଥ ଆସନ ରକ୍ଷା କରି ସଂଗଠନର ଦୃଢ଼ତା ପ୍ରମାଣ କରିପାରିବ?
ତାହା ବି ବଡ଼ ପ୍ରଶ୍ନ। ସଂଖ୍ୟା ଗଣିତ, ଦଳୀୟ ନିଷ୍ଠା, ରଣନୀତିକ ମୌନତା ଓ ପ୍ରାର୍ଥୀ ଚୟନ ସବୁ କିଛି ଏହି ଚତୁର୍ଥ ଆସନକୁ ନେଇ ଏକ ବଡ଼ ରାଜନୈତିକ ନାଟକର ମଞ୍ଚ ସଜାଇଛି। ଚୂଡ଼ାନ୍ତ ନିଷ୍ପତ୍ତି ଯେତେବେଳେ ଘୋଷଣା ହେବ, ସେତେବେଳେ ଏହା ସ୍ପଷ୍ଟ ହେବ, ଏହି ନିର୍ବାଚନ ପ୍ରକ୍ରିୟା ଏକ ସଂସଦୀୟ ପ୍ରକ୍ରିୟା ଥିଲା କି ଓଡ଼ିଶା ରାଜନୀତିର ନୂତନ ଅଧ୍ୟାୟର ଆରମ୍ଭ ଥିଲା। ତେବେ ନେଇ ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହିଲୁ,